ମୋ ନାଁ ହେଉଛି ହୃଦୟାନନ୍ଦ ଯାଦବ, CITU state secretary. ଆମର ଆଜିକାର ବିଶେଷ କିଛି ମିଟିଂ ନଥିଲା। ଆମର ଗୋଟିଏ ସବଜେକ୍ଟ ଉପରେ ଆଜି ଥିଲା। 12 ଫେବୃଆରୀ ସର୍ବଭାରତୀୟ ଧର୍ମଘଟ ହେବାକୁ ଯାଉଅଛି। ସେ ସର୍ବଭାରତୀୟ ଧର୍ମଘଟ ହେଉଛି ଚାରିଟି ଲେବର କୋଡ଼୍ ଯେଉଁ କେନ୍ଦ୍ର ସରକାର ଆଣିଛି, ସେ ଚାରିଟି ଲେବର କୋଡ଼୍କୁ ବିରୋଧ କରିକି ଇଏ କନଭେନସନ୍ ହେଇଛି। ଏବଂ ଇଏ କନଭେନସନ୍ରେ ମୁଖ୍ୟ ଆମର ନିଷ୍ପତ୍ତି ହେଲା, ଝାରସୁଗୁଡ଼ା ଜିଲ୍ଲା ସବୁଠୁ ବଡ଼ ଗୋଟିଏ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି ଏବଂ ଏ ଇଣ୍ଡଷ୍ଟ୍ରିଆଲ ହବ୍ରେ ଟୋଟାଲି ଶ୍ରମିକମାନେ କାମ କରୁଛନ୍ତି ଏବଂ ଯେଉଁ କୋଡ଼୍ ଆସିଛି, ସେ ଶ୍ରମିକମାନଙ୍କ ବିରୋଧରେ ଆସିଛି। ଆମର 12 ତାରିଖ ଝାରସୁଗୁଡ଼ାର ସମସ୍ତ ଶ୍ରମିକକୁ ଆମେ ଆହ୍ୱାନ କରିଛୁ। ଇଏ ମଞ୍ଚରୁ AITUC, INTUC, CITU, HMS ଏବଂ ଟୋଟାଲ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଆମେ ଆହ୍ୱାନ କରୁଛୁ କି ଇଏ ଝାରସୁଗୁଡ଼ାର ସମସ୍ତ ଶ୍ରମିକ ଏକ ହୋଇକି 12 ତାରିଖ ନରେନ୍ଦ୍ର ମୋଦିକୁ ଗୋଟେ ବଡ଼ ଝଟକା ଦିଅନ୍ତୁ ଏବଂ ଗୋଟେ ସବକ ଦିଅନ୍ତୁ କି ଚାରିଟି ଲେବର କୋଡ଼୍ ଇଣ୍ଡିଆ ଭିତରେ ଲାଗୁ ହୋଇପାରିବ ନାହିଁ। ସେଥିପାଇଁ ଆଜି କନଭେନସନ୍ ଥିଲା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।